ରାଉରକେଲାର ପାନପୋଷ ରୋଡରେ ନୂତନ କରି ଖୋଲିଥିବା ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାରେ ଏହା ହେଉଛି ତୃତୀୟ ବ୍ରାଞ୍ଚ। ପୂର୍ବରୁ ଭୁବନେଶ୍ୱରରେ ଏହାର ଦୁଇଟି ଶାଖା ରହିଛି। ସାଧାରଣ ବ୍ୟାଙ୍କ ବ୍ୟତୀତ ଏହାର ଓଡ଼ିଶାରେ ପ୍ରାୟ 60ଟି ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କ ରହିଛି। ଗ୍ରାହକମାନଙ୍କୁ ଉତ୍ତମ ବ୍ୟାଙ୍କ ସେବା ଯୋଗାଇ ଦେବା ଉପରେ ଏହି ବ୍ୟାଙ୍କ ଗୁରୁତ୍ୱ ଦେଇ ଆସିଛି। କୋଭିଡ ଗାଇଡଲାଇନ ମୁତାବକ ସ୍ୱଳ୍ପ ସଂଖ୍ୟକ ଷ୍ଟାଫ୍, ଗ୍ରାହକ ଓ ଅତିଥିଙ୍କୁ ନେଇ ଆଜି ଏହି ବ୍ୟାଙ୍କ ଉଦ୍ଘାଟିତ ହୋଇଥିଲା। ପାରମ୍ପରିକ ରୀତିନୀତିରେ ପୂଜା ସମ୍ପନ୍ନ କରାଯାଇ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟାଙ୍କର ଏଟିଏମ୍ ସୁବିଧା ସହ ଫିକ୍ସଡ ଡିପୋଜିଟ୍ ଉପରେ ଅପେକ୍ଷାକୃତ ଅଧିକ ସୁଧହାର ପ୍ରଦାନ କରାଯାଉଥିବାର ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି ଶାଖା ପରିଚାଳକ ସଞ୍ଜୟ କୁମାର ମହାକୁଡ଼। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ମୋ ନାଁ ସଞ୍ଜୟ ମହାକୁଡ଼। ମୁଁ branch manager, Utkarsh small finance bank, ଯେଉଁଟାକି ଆଜି ରାଉରକେଲା ଷ୍ଟିଲ୍ ସିଟିରେ ଓପନିଂ ହେଲା। ଆଉ ଡ୍ୟୁ ଟୁ କୋଭିଡ଼-19, ସୋ ଆମେ ବହୁତ ତାକୁ ତାର ନିୟମ ପାଳନ କରିନି ତାକୁ ଖୋଲିଛୁ। ବହୁତ କମ୍ ଗେଷ୍ଟକୁ ଡାକିଲୁ due to COVID-19। Utkarsh Small Finance Bank Reserve ବ୍ୟାଙ୍କର ଲାଇସେନ୍ସ ପ୍ରାପ୍ତ ବ୍ୟାଙ୍କ, ସ୍ମଲ୍ ଫିନାନ୍ସ ବ୍ୟାଙ୍କ। ଆଉ ଆମର ବେଷ୍ଟ ପାର୍ଟ ହେଉଛି ଆମେ 7% fix deposit rate of interest ଦେଉଛୁ ଫର୍ ନର୍ମାଲ ସିଟିଜେନ୍। ସିନିୟର ସିଟିଜେନ୍କୁ ଆମେ 7.5% ଦେଉଛୁ ଫର୍ ଫିକ୍ସ ଡିପୋଜିଟ୍। ଆଉ ସବୁ ଆମର ଯାହାକି savings account, current account, retail ଆସେଟ୍ରେ home loan, two wheeler loans, MSME loans ଏସବୁ ଦିଆଯାଉଛି। ଆଉ ଭାରତ ବର୍ଷରେ ଆମେ ସବୁ ଜାଗାରେ କାମ କରୁଛୁ। ଆଉ ଓଡ଼ିଶାରେ ବି ପ୍ରାୟ 70ରୁ 80 ବ୍ରାଞ୍ଚେସ୍ ହେଲାନି, ଯେଉଁଟାକି ମାଇକ୍ରୋ ଫିନାନ୍ସ ବ୍ରାଞ୍ଚେସ୍ ଆମର ଅଛି 60ରୁ ଅଧିକ। କଟକ, ଭୁବନେଶ୍ୱରରେ ଆମେ ଅପରେଟ୍ କରୁଛୁ। ବହୁତ ଜଲ୍ଦି ସମ୍ବଲପୁର ଆଉ ଅଦର ଲୋକେସନ୍ସରେ ବି ଆମେ ବ୍ରାଞ୍ଚେସ୍ ଖୋଲିବୁ, ଯେଉଁଟାକି କଷ୍ଟମର୍ସମାନଙ୍କୁ ଆମେ ବେଟର୍ ସର୍ଭିସ୍ ଦେଇପାରିବୁ। Thank you.